ତେନ୍ତୁଳିଖୁଣ୍ଟି ବ୍ଲକ ଅନ୍ତର୍ଗତ ଚିତ୍ରକୋଟ ଗ୍ରାମରେ ଜିଲ୍ଲାସ୍ତରୀୟ କ୍ଷତ୍ରିୟ ଧାକଡ଼ ସମାଜର ଏକ ମହା ଅଧିବେଶନ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ସଭାପତି ଚକ୍ରଧର ସିଂ, ସଂଗଠନ ସାଧାରଣ ସମ୍ପାଦକ ସୂର୍ଯ୍ୟବଂଶୀ ଜୟନ୍ତ ପାତ୍ର, କାର୍ଯ୍ୟକାରୀ ସଭାପତି ଧନେଶ୍ୱର ସିଂ, ଉପସଭାପତି ପଦ୍ମନ ନାୟକ, ସୁରେନ୍ଦ୍ର ନାୟକ, କାର୍ତ୍ତିକ ଦାସ, ଲକ୍ଷ୍ମୀନାରାୟଣ ପାଣ୍ଡେ, ମନମୋହନ ସିଂ, ସଦନ ନାୟକ ପ୍ରମୁଖ ମଞ୍ଚାସୀନ ଥିଲେ। ଏହା ବ୍ୟତୀତ ସମ୍ପାଦକ ଲକ୍ଷ୍ମଣ ସିଂ, ବିଭୂତି ନାୟକ, ମହେଶ୍ୱର ନାୟକ, ଘାସିରାମ ନାୟକ, କୋଷାଧ୍ୟକ୍ଷ ଭିକାରୀ ଚରଣ ନାୟକ ଏବଂ କୈଳାସ ପାତ୍ର, ସଂଗଠକ ତ୍ରିନାଥ ସିଂ, ବଳରାମ ସିଂ, ମାର୍ଗଦର୍ଶକ ଦେବ ଧାକଡ଼, ନୀଲମ ପାତ୍ର, ଡମୁ ସିଂ, ଡାବୁଗାଁ ସଭାପତି ପଦ୍ମ ସିଂ, ପାପଡ଼ାହାଣ୍ଡି ସଭାପତି ମୁରଲୀ ସିଂ, କୋଷାଗୁମୁଡ଼ା ସଭାପତି କାଶୀନାଥ ନାୟକ, ଜଗତ ସିଂ, ଯଦୁମଣି ପାଣ୍ଡେ, ସାହେବ ସିଂ, ବନମାଳୀ ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ସଂଗଠକ ଦଶମୁ ପାତ୍ର ଶ୍ରୀମଦ୍ ଭଗବତ ଗୀତା ସମସ୍ତଙ୍କୁ ପ୍ରଦାନ କରିଥିଲେ। ଚିତ୍ରକୋଟର କାର୍ଯ୍ୟକର୍ତ୍ତାମାନେ ସମସ୍ତ ଆୟୋଜନ କରିଥିବା ସ୍ଥଳେ କ୍ଷତ୍ରିୟ ସମାଜର ଝିଅମାନଙ୍କ ଦ୍ୱାରା ପାରମ୍ପରିକ ନୃତ୍ୟ ପରିବେଷଣ ହୋଇଥିଲା। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା।